ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିସାରିଛି ଓଡ଼ିଶାର ବେଷ୍ଟ ହଲ୍ରେ। ବର୍ତ୍ତମାନ ମୁଁ ପ୍ରଥମ ପିଲା ଯିଏକି ପହଞ୍ଚିଛି କେଶରୀ ଟକିଜ୍ରେ। ପଛଆଡ଼େ ଦେଖିପାରୁଥିବେ, ଟାଇଗର 3ର ପୋଷ୍ଟର ଲାଗିଛି, ବହୁତ ବଡ଼ କଟ୍ଆଉଟ୍ ଲାଗିଛି ସଲମାନ ଖାନଙ୍କର। ବର୍ତ୍ତମାନ ଅଛି ଓଡ଼ିଶାର ବେଷ୍ଟ ଥିଏଟର କେଶରୀ ଟକିଜ୍। ମୁଁ କାହିଁକି କୁହେ ଓଡ଼ିଶାର ବେଷ୍ଟ ଥିଏଟର, ତା ରିଜନ୍ ଅଛି, କାରଣ ୟାର ସ୍କ୍ରିନ୍ ସବୁଠୁ ବଡ଼। କାଇଣ୍ଡ ଅଫ୍ ମୁଁ ଯେତେ ବି ଥିଏଟର ଯାଇଛି, ସ୍କ୍ରିନ୍ ସବୁଠୁ ବଡ଼। କାହିଁକିନା ଗୋଟେ ସାଉଥ୍ରେ ଯେଉଁ ଟାଇପ୍ର ଆମେ ଥିଏଟର ଦେଖିଥାଉ, ତ ସେଇ ଟାଇପ୍ର ଫିଲ୍ ହେଉଛି। ବର୍ତ୍ତମାନ ଖତରନାକ ଲେଭେଲ୍ର ସାଉଣ୍ଡ ସିଷ୍ଟମ୍ ୟାଙ୍କର, ଡଲବି ଆଟମୋସ୍। ତାପରେ ବଢ଼ିଆ ଲାଗେ, ଗୋଟେ ଦେଖିଲା ଟାଇପ୍ର ଗୋଟେ ଫିଲ୍ ହେବ। ମାନେ ଟ୍ରିପଲ୍ ଆର୍ ଏଇଠି ଦେଖିଛି, କେଜିଏଫ୍ ଦେଖିଛି, ପୁଷ୍ପା ଦେଖିଛି, ଜୱାନ ଦେଖିଛି, ପଠାନ ଦେଖିଛି, ଆଉ କ'ଣ କ'ଣ ଦେଖିଛି। ଯେତେ ମୁଭି ଭାବିବ, ଯେତେ ମୁଭି ଯେତେବେଳେ ଷ୍ଟାର୍ଟ କଲି, ଲାଇଫ୍ର ପ୍ରଥମ ମୁଭି ଥାଲାଇଭି ବି ଏଇ ଥିଏଟର ଦେଖିବା ଷ୍ଟାର୍ଟ କରିଥିଲି। ମୋ ଭାଇ ଯିଏକି ଦୁବାଇରେ ରହନ୍ତି, ତାଙ୍କର ବି ଫେଭରେଟ୍। ଆଉ ଜଣେ ଭାଇ ମୁମ୍ବାଇରେ ରହନ୍ତି, ତାଙ୍କର ବି ଫେଭରେଟ୍ କେଶରୀ ଟକିଜ୍। ଯେତେ ବି ପଇସା ଥିଲେ, ଯାହା ବି ଥିଲେ, ଡିଏନ୍ ରେଗାଲିଆ, ଆଇନକ୍ସ, ତାପରେ ଆମେ ସିନେପଲିସ୍, ସେଗୁଡ଼ା ଗଲେ ବି ଆମର ସିଙ୍ଗଲ୍ ସ୍କ୍ରିନ୍ ଫେଭରେଟ୍ ହେଲା କେଶରୀ talkies. One of the best theatres of Odisha, one of the no, ମାନେ ଟୋଟାଲ୍ ସବୁଠୁ number one best theatre of Odisha Keshari talkies. Jay Keshari. ଦେଖିପାରୁଥିବେ, ବର୍ତ୍ତମାନ ଲୋକ ଆସିବା ଷ୍ଟାର୍ଟ ହେଲେଣି। ମୁଁ ପ୍ରଥମ ପିଲା ଯିଏକି ଆସିଛି ଆଜି ହଲ୍କୁ, ପ୍ରଥମ ପିଲା। ମୁଁ ଏବେ ମହାରାଜା ଯାଇକି ଆସିଲି। ତ ଏଠି ଟାଇଗର 3ର ଲାଗିଛି ବହୁତ ବଡ଼ କଟ୍ଆଉଟ୍, ଦେଖିବେ। ମୋ ପଛରେ କଟ୍ଆଉଟ୍ ଲାଗିଛି ସଲମାନ ଖାନ। ତ ଫର୍ଷ୍ଟ ଟାଇମ୍ ପାଇଁ ସଲମାନ ଖାନର କେଉଁ ଫିଲ୍ମ ପାଇଁ ଟିକେଟ୍ ବୁକିଂ କଲି। ଆଗରୁ କେବେ କରିନଥିଲି। ସବୁ ଘରେ ବସିକି ଦେଖୁ, ନହେଲେ ବେଶୀ ଦେଖୁନା। ସଲମାନ ଖାନ ଏତେ ଫେଭରେଟ୍ ନୁହଁ, ତ ସେମିତି ନର୍ମାଲ୍। ଶାହରୁଖ ଖାନ ଭଲ ଲାଗେ, ଆମିର ଖାନ ତ ବେଷ୍ଟ, ବଢ଼ିଆ ଲାଗେ ଆମିର ଖାନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ଆମେ ଦେଖିବାକୁ ଆସୁଛୁ ଟାଇଗର 3ର first day first show at Keshari talkies, ଓଡ଼ିଶାର ନମ୍ବର ୱାନ୍ ଥିଏଟର। ଆପଣମାନେ ଦେଖିପାରୁଥିବେ, ଭିଡ଼ ଅଲଗା ପ୍ରକାର। ସକାଳେ ମହାରାଜା ଯାଇଥିଲି 7ଟା ବେଳେ। 7ଟା ବେଳେ ତାର ମାନେ ସେଲିବ୍ରେସନ୍ ହେଲା। ବର୍ତ୍ତମାନ କେଶରୀ ଟକିଜ୍ ଆସିଛି। ଆମ ଦୁଇ ଜଣ ଭାଇ ଆସିବେ, ସୁକୁମାର ଭାଇ ଆଣ୍ଡ ଦୁଷ୍ମନ୍ତ ଭାଇ ଆସିବେ। ତ ୱେଟ୍ ଅଛି, ଦେଖିବା। ତ ଭିଡ଼ ଦେଖିପାରୁଥିବେ, ପଛଆଡ଼େ କାର୍ ବି ଥୁଆ ହେଇଛି ଆଣ୍ଡ ଏଠି ଜଣେ ଦେଖି ଅପେକ୍ଷା ଅଛି। ସୁକୁମାର ଭାଇ ଆସିଲା ପରେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୋ ଫେଭରେଟ୍ ଥିଏଟର କେଶରୀ ଟକିଜ୍, ଜୟ କେଶରୀ। ତ ବର୍ତ୍ତମାନ ଇଣ୍ଟରଭାଲ୍ ହେଲା। ବହୁତ ହି ବୋରିଂ ଥିଲା ମୁଭି ଇଣ୍ଟରଭାଲ୍ ଯାଏଁ। ଇଣ୍ଟରମିସନ୍ ବର୍ତ୍ତମାନ ହେଲା, ଦେଖିବା ସେକେଣ୍ଡ ହାଫ୍ କେମିତି ଅଛି। ଏକ୍ସପେକ୍ଟେସନ୍ ଜମା ନଥିଲା, ଏତେ ଖାସ୍ ଲାଗୁନି ଇଣ୍ଟରଭାଲ୍ ଯାଏଁ। ସେକେଣ୍ଡ ହାଫ୍ କେମିତି ହେଇଛି ଦେଖିଲା ପରେ ଜଣାପଡ଼ିବ। ଇମରାନ ହାସମିର ଅଛି ଭଲ, ଦେଖିବା। ସୋ ବର୍ତ୍ତମାନ।
ବର୍ତ୍ତମାନ ମୁଭି ଦେଖି ଆସିଲି, ଅତି ଫାଲତୁ ହେଇଥିଲା ଫିଲ୍ମଟା, ଏତେ ବେକାର ଲାଗିଲା କହିବାକୁ ନାହିଁ ଭାଇ। ଖାଲି କ୍ୟାମିଓ ଉପରେ କ୍ୟାମିଓ, କ୍ୟାମିଓଟା ଯାହା ଟିକେ ବଞ୍ଚିଲା, ନହେଲେ ଫିଲ୍ମଟା ପୁରା ବର୍ବାଦ। ଖରା ପ୍ରବଳ ହେଉଛି, ନହେଲେ ବେକାର ମୁଭି, କାଇଣ୍ଡ ଅଫ୍ ବହୁତ ହି ବେକାର ଥିଲା ମୁଭି। ୟାକୁ ଦେବାକୁ ଚାହିଁବି 5ରୁ 2 ଆଉଟ୍ ଅଫ୍ 5। ବହୁତ ହି ଆଜେ ବାଜେ ମୁଭି ଥିଲା। ଶାହରୁଖ ଖାନର କ୍ୟାମିଓଟା ଭଲ ଲାଗିଲା, ବାକି ହୃତିକ ରୋଶନ କ୍ୟାମିଓଟା ଭଲ ଲାଗିଲା। ଜୁନିୟର ଏନ୍ଟିଆର୍ର ମେ ବି ୱାର୍ର ଯେଉଁ ସେକେଣ୍ଡ ପାର୍ଟ, ସେଥିରେ ମେ ବି ଆସିପାରେ। ଫିଲ୍ମଟା ଅତି ବେକାର ଲାଗିଲା, ଅତି ବେକାର। It's kind of the worst movie I watched right now. ଦିୱାଲିଟା enjoy କରିବାକୁ ଆସିଥିଲି, କିନ୍ତୁ ଭାଇ ବେକାର ମୁଭି ଦେଖିଗଲି। ସୁକୁମାର ଭାଇ ଥିଲେ ଆଉ ଟିକେ ଭଲ ହିଁ କହିଥାନ୍ତେ, କିନ୍ତୁ ସୁକୁମାର ଭାଇ ଅଧାରୁ ପଳେଇଲେ, ମାନେ ଏଣ୍ଡିଂର କିଛି ସମୟ ଥିଲା ପଳେଇଲେ। ଇମରାନ ହାସମି ଗୋଟେ ଭିଲେନକୁ ଏମିତି ରିପ୍ରେଜେଣ୍ଟ କରିଛନ୍ତି, ଅତି ବେକାର ଲାଗିଲା। ବହୁତ ହି ବେକାର movie, kind of 2 out of 5 ଦେବାକୁ ଚାହିଁବି। ଦେଖିପାରିବେ, କ୍ୟାମିଓ ଅଛି ଭଲ, ତାପରେ ଗୀତ ବି ଗୋଟେ ଭଲ ଅଛି, ନାଚିପାରିବେ, କିନ୍ତୁ ମୁଭିରେ ଦମ୍ ନାହିଁ। ତଥାପି ସେ 500 କୋଟି କ୍ରସ୍ କରିଯିବ ଯାହା ଲାଗୁଛି, କାହିଁକିନା କ୍ୟାମିଓ ପ୍ରବଳ ଅଛି ମୁଭିରେ, କିନ୍ତୁ ଏତେ ଦମ୍ ନାହିଁ କି ମୁଭି ଶୁଣିବେ, ମାନେ ଲୋକ ଯିଏ କହିବେ ଭଲ ଲାଗିଲାନି ଜମାରୁ। ଟାଇଗର 3 ବର୍ବାଦ। ଟାଇଗର 2ଟା ଭଲ ହେଇଥିଲା, 1ଟା ଟିକେ ବେଟର୍ ଲାଗିଥିଲା, 3ଟା ପୁରା ବର୍ବାଦ। ଏମିତିଆ ବେକାର ମୁଭି ବନେଇବା କଥା ନୁହଁ। Kind of a worst movie ଦେଖିବାକୁ ପାଇଲି ଆଜି। ₹160 ଖର୍ଚ୍ଚ କରିଥିଲି, ପଇସା ବର୍ବାଦ। 50 ଟଙ୍କା ଉଠିଲା, ବାକି 110 ଟଙ୍କା ଲସ୍। ବେକାର ମୁଭି।